ବିଜେପି ସରକାରରେ ଅଛି, ଯାହାକୁ ଯେତେ ମାରିବା କଥା ମାରିଚାଲ। ମୁଖ୍ୟମନ୍ତ୍ରୀ ନବୀନ ନୁହେଁ, ମୋହନ ମାଝୀ, ତେଣୁ ଯାହା କରିବା କଥା କର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁରେ ଠକେଇ କଲା କିଏ? ସାଇବର କ୍ରାଇମ ଥାନାରେ ମାମଲା ରୁଜୁ, ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାରେ ବିଜେପି ସରକାରରେ ଅଛି, ତେଣୁ ଯାହାକୁ ଯେତେ ମାରିବା କଥା ମାରିଚାଲ। କାରଣ ବିଜେପି ସରକାର କୌଣସି କାମକୁ ଭିଡ଼କୁ ନୁହଁ, ତେଣୁ ଯାହା ମାରି ଖାଇବାର ଇଚ୍ଛା ଖାଇଚାଲ। ଏମିତି ସୁଯୋଗ ଆଉ ଆଗକୁ ମିଳିବ କି ନାହିଁ ସନ୍ଦେହ। ତେଣୁ ଏବେଠାରୁ ଅନ୍ୟାୟ ଅନୀତି କରି ଟଙ୍କା ରୋଜଗାର କର। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହେଁ, ବରଂ ମୋହନ ମାଝୀ। ତେଣୁ ଯାହା କରିବା କଥା କର, କେହି ବି କିଛି କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି, ବିଜେପି ସରକାର କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନାଁରେ ଠକେଇ ହୋଇଛି। କେଭିଙ୍କ ନାଁରେ ଟଙ୍କା ଆଦାୟ କରୁଛନ୍ତି ଅସାଧୁ ବ୍ୟକ୍ତି। ଏନେଇ ସାଇବର କ୍ରାଇମ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଲୋକସମ୍ପର୍କ ଅଧିକାରୀ ଏକ ଅଧିସୂଚନା ଜାରି କରିଛନ୍ତି। ଏଥିରେ ଲେଖା ଅଛି ଯେ ଜନସାଧାରଣଙ୍କ ଅବଗତି ପାଇଁ ସୂଚିତ କରାଯାଉଅଛି କି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନାଁରେ କିଛି ଅସାଧୁ ବ୍ୟକ୍ତି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ତେଣୁ ଖୋଦ୍ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେତେବେଳେ ଏମିତି ଠକେଇ କରାଯାଉଛି, ତେବେ ଅନ୍ୟ ସାଧାରଣ ଲୋକମାନଙ୍କ ଅବସ୍ଥା କ'ଣ ହେଉଥିବ ବୋଲି ପ୍ରଶ୍ନ ଉଠିଛି। ତେବେ ଟଙ୍କା ଆଦାୟ ନିମନ୍ତେ ବ୍ୟବହୃତ ହୋଇଥିବା ନମ୍ବର 7377352449 ଓ ଅଭିଯୋଗକାରୀଙ୍କ ବୟାନକୁ ଆଧାର କରି ସାଇବର କ୍ରାଇମ ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବ୍ୟକ୍ତି ଯଦି ଏହିପରି ଫୋନ୍ କରି ଟଙ୍କା ମାଗନ୍ତି କିମ୍ବା ପରିଚୟର ଅପବ୍ୟବହାର କରି ଟଙ୍କା ଆଦାୟ କରିବା କିମ୍ବା ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଥିବା ନଜର ଆସୁଛି, ତେବେ ତୁରନ୍ତ ପୋଲିସକୁ ଜଣାଇବା ସହ ଥାନାରେ ଅଭିଯୋଗ କରିବାକୁ କୁହାଯାଇଛି। ଏପରି କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ। କୌଣସି ବି ଅଜଣା ବ୍ୟକ୍ତିଙ୍କୁ ଟଙ୍କା ପଇଠ କରିବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟକୁ ଯାଞ୍ଚ କରିବାକୁ କୁହାଯାଇଛି। ତେବେ ସବୁଠାରୁ ସାଂଘାତିକ କଥା ହେଉଛି, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ଏମିତି ଟଙ୍କା ଆଦାୟ କରିବାକୁ ଏମାନଙ୍କର ସାହସ ହେଲା କେମିତି? ବିଜେପି ସରକାରକୁ ଅପରାଧୀମାନେ ଖାତିର କରୁନାହାନ୍ତି, ତାକୁ ନେଇ ଲୋକେ ମଧ୍ୟ ସନ୍ଦେହରେ ପଡ଼ିଯାଇଛନ୍ତି। ତେବେ ଆଗକୁ ଏହି ଘଟଣାରେ କାହାକୁ ଗିରଫ କରାଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।